ଭଗବତେ ବାସୁଦେବାୟ।
ଆଜି ଶୁକମୁନି ପରୀକ୍ଷିତ ମହାରାଜାଙ୍କୁ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି, ହେ ପରୀକ୍ଷିତ, ତମେ ମୋତେ ପଚାରିଲ ଯେ ନନ୍ଦ ଯଶୋଦା କେମିତି କୃଷ୍ଣଙ୍କୁ ପୁତ୍ର ରୂପରେ ପାଳନ କଲେ, କୃଷ୍ଣ ବଳରାମଙ୍କୁ ପୁତ୍ର ରୂପରେ କେମିତି ପାଳନ କଲେ। ଯିଏ ବ୍ରହ୍ମାଣ୍ଡର କର୍ତ୍ତା, ବ୍ରହ୍ମାଣ୍ଡର କର୍ତ୍ତାକୁ ପୁଅ ରୂପରେ ପାଇବା ଏତେ ସହଜ କଥା ନୁହେଁ। କିନ୍ତୁ ନନ୍ଦ ଯଶୋଦା କି ତପସ୍ୟା କଲେ ଯେ ସେମାନେ ବ୍ରହ୍ମାଣ୍ଡ ନାଥକୁ ପୁତ୍ର ରୂପରେ ପାଳନ କଲେ। ସେ କଥାକୁ ବୁଝେଇବା ପାଇଁ ପ୍ରଥମେ ପରୀକ୍ଷିତ ମହାରାଜା ରାମାୟଣ କଥାକୁ କହୁଛନ୍ତି, ରଘୁବଂଶର କଥାକୁ କହୁଛନ୍ତି। ରଘୁବଂଶର ବଂଶାନୁବଳୀ ପାଖରୁ ଆରମ୍ଭ କରି ଆଜି ସେଇ ରାମାୟଣର କଥାକୁ ତେଣୁ ଆଜି ଶୁକମୁନି ବୁଝେଇ ଦେଉଛନ୍ତି ପରୀକ୍ଷିତ ମହାରାଜାଙ୍କୁ। ଆଜି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏ ଚାରି ଭାଇ ଧୀରେ ଧୀରେ ବଡ଼ ହେଉଛନ୍ତି ଏବଂ ବିଦ୍ୟାବନ୍ତ, ଗୁଣବନ୍ତ, ତାଙ୍କର ରୂପ ଗୁଣକୁ ଦେଖି ସମସ୍ତେ ପ୍ରଶଂସା କରୁଛନ୍ତି। ଅଯୋଧ୍ୟାପୁର ନିବାସୀ ସମସ୍ତେ ପ୍ରଶଂସା କରୁଛନ୍ତି। ତେଣୁ ଏଥର ଦଶରଥ ଚିନ୍ତା କଲେ ପୁତ୍ରମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ। ତେଣୁ ଶିକ୍ଷା ଗ୍ରହଣ କରିବା ପାଇଁ କୂଳ ପୁରୋହିତକୁ ଡାକିଛନ୍ତି, କୂଳଗୁରୁ ବଶିଷ୍ଠଙ୍କୁ ଡାକି ବିଦ୍ୟା ପାଠ ଏବଂ ଜ୍ଞାନର କଥା ସମସ୍ତଙ୍କୁ ଆଜି ଶିକ୍ଷାଦାନ ଦେଉଛନ୍ତି ଚାରିପୁତ୍ରଙ୍କୁ। ଏହି ସମୟରେ ବିଶ୍ୱାମିତ୍ର ଋଷି ଆସି ପହଞ୍ଚି ଯାଇଛନ୍ତି ଅଯୋଧ୍ୟାପୁରରେ। ଯେତେବେଳେ ସମସ୍ତ ଋଷିମୁନିମାନେ କହିଛନ୍ତି ଯେ ପ୍ରଭୁ ବୈକୁଣ୍ଠାଧିପତି ପ୍ରଭୁ ନାରାୟଣ ଜନ୍ମ ନେଇଛନ୍ତି ଆଜି ଅଯୋଧ୍ୟାରେ, ରଘୁବଂଶରେ ଜନ୍ମ ନେଇଛନ୍ତି ଶ୍ରୀରାମଙ୍କ ରୂପରେ। ତେଣୁ ବିଶ୍ୱାମିତ୍ର ଆସି ପହଞ୍ଚି ଯାଇଛନ୍ତି ଦର୍ଶନ କରିବା ପାଇଁ। ଯେତେବେଳେ ଅଯୋଧ୍ୟାପୁରରେ ପହଞ୍ଚିଗଲେ, ସେତେବେଳେ ଦଶରଥ ତାଙ୍କୁ ଉଚିତ ସମ୍ମାନ ଦେଇ ପାଦକୁ ଧୋଇ ଦେଇ ଆସନ ଗ୍ରହଣ କରିବା ପାଇଁ କହିଛନ୍ତି। ତେଣୁ ବିଶ୍ୱାମିତ୍ର ଆସନ ଗ୍ରହଣ କରିଛନ୍ତି। ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା। ତାଙ୍କୁ ଦେଖି ଦଶରଥ କଲେ ବହୁମାନ୍ୟ, ବସିବା ପାଇଁ କି ଦେଲେ ସୁଦିବ୍ୟ ଆସନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିନୟରେ କର ଯୋଡ଼ି ବୋଲେ ଦଣ୍ଡଧର, କି କାର୍ଯ୍ୟେ ଆଗତ ମୋର ପୁରେ ମୁନିବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତା କହିଲେ ସତ୍ୱର କରିବି ସାଧନ, କୃତାର୍ଥ ହୋଇଲି ଆଜି ଶୁଭ ମୋର ଦିନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଦଶରଥ ପଚାରୁଛନ୍ତି, ହେ ବିଶ୍ୱାମିତ୍ର ଋଷି, ଆପଣଙ୍କୁ ଦେଖି ଆଜି ମୋ ଜୀବନ ଧନ୍ୟ ହେଇଗଲା। ମୋ ପୁରକୁ ଆସିବାର ଅଭିପ୍ରାୟ କ'ଣ ମୁଁ ଜାଣିପାରିଲିନି। ସବୁ ଋଷିଙ୍କ ଠାରୁ ବିଶ୍ୱାମିତ୍ର ଋଷି ଅତ୍ୟନ୍ତ କୋପୀ ଏବଂ ଅତ୍ୟନ୍ତ ଦୟାଶୀଳ, ଅତ୍ୟନ୍ତ ଜ୍ଞାନୀ, ଅତ୍ୟନ୍ତ ପଣ୍ଡିତ। ତେଣୁ ସେଇଥିପାଇଁ ବିଶ୍ୱାମିତ୍ରଙ୍କୁ ଦେଖିଲେ ସମସ୍ତେ ଟିକେ ଭୟଭୀତ ହୁଅନ୍ତି। ଦଶରଥ ମଧ୍ୟ ଆଜି ଭୟଭୀତ ହେଇଯାଇଛନ୍ତି ଯେ ଆଜି ବିଶ୍ୱାମିତ୍ର ଋଷି ଅଯୋଧ୍ୟାପୁରରେ ପ୍ରବେଶ କରିଛନ୍ତି। ତେଣୁ ଆସନ ପାଦାସନ ଦେଇ ସିଂହାସନରେ ବସେଇ ଦିବ୍ୟ ଆସନକୁ ଦେଇ ପଚାରୁଛନ୍ତି ଦଶରଥ, ହେ ଋଷିବର, ଆପଣଙ୍କର ଆସିବାର ଅଭିପ୍ରାୟ ମୋତେ ଟିକେ ଜଣାନ୍ତୁ। ବିଶ୍ୱାମିତ୍ର କହୁଛନ୍ତି, ହେ ଦଶରଥ, ତମେ ଜାଣିଛ ତୁମ ରଘୁବଂଶ ଆଜି ଧନ୍ୟ ହେଇଯାଇଛି, କାହିଁକି ନା ତୁମ ରଘୁବଂଶରେ ଯିଏ ଜନ୍ମ ନେଇଛନ୍ତି ସେ ସାଧାରଣ ନୁହନ୍ତି। ପ୍ରଭୁ ବୈକୁଣ୍ଠ ନିବାସୀ ସ୍ୱୟଂ ନାରାୟଣ ଜନ୍ମ ନେଇଛନ୍ତି ଶ୍ରୀରାମ ରୂପରେ, ଯାହାକୁ ଆମେ ଧ୍ୟାନ ବଳରେ ଜାଣିପାରିଛୁ। ତେଣୁ ପ୍ରଭୁ ଯେତେବେଳେ ତୁମ ଗୃହରେ ଜନ୍ମ ନେଇଛନ୍ତି ଶ୍ରୀରାମଚନ୍ଦ୍ର ରୂପରେ, ସେଇଥିପାଇଁ ଦର୍ଶନ କରିବା ପାଇଁ ଆସିଲୁ। ତା ଛଡ଼ା ଆମମାନଙ୍କର ଦୁଃଖର ବିଷୟ ଟିକେ ଜଣାଇବା ପାଇଁ ଆସିଛୁ।
ଆମେ ସମସ୍ତ ଋଷିମାନେ ବଣରେ ରହି ତପସ୍ୟା କରୁଛୁ। ତପସ୍ୟା କରିବା ସମୟରେ ଆମ ତପସ୍ୟାକୁ ଭଗ୍ନ କରୁଛନ୍ତି କେତେକ ଅସୁର। ଯେତେବେଳେ ଆମେ ନିରୁପାୟ ହେଇଯାଇଛୁ, ସେଇଥିପାଇଁ ଆମେ ସବୁବେଳେ ପ୍ରଭୁଙ୍କୁ ଡାକୁ, ହେ ପ୍ରଭୁ ଆମକୁ ରକ୍ଷା କର, ଆମକୁ ରକ୍ଷା କର। ଆଉ ପ୍ରଭୁ, ଆମେ ଯେତେବେଳେ ଜାଣିପାରିଲୁ ଯେ ପ୍ରଭୁ ଆପଣଙ୍କ ଗୃହରେ ଜନ୍ମ ନେଇଛନ୍ତି ଶ୍ରୀରାମ ରୂପରେ, ସେଇଥିପାଇଁ ସମସ୍ତ ଋଷିମାନେ ମୋତେ ପଠେଇଛନ୍ତି ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଦର୍ଶନ କରି ଆମର ଦୁଃଖର କଥା ଜଣାଇବା ପାଇଁ। ଆଉ କ'ଣ କହୁଛନ୍ତି ବିଶ୍ୱାମିତ୍ର? ଆମ୍ଭେମାନେ ଯେତେବେଳେ ଯାଗ କର୍ମ କରୁ, ସୁବାହୁ ମାରୀଚ ଦୈତ୍ୟ ଆସି କେଉଁଠାରୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରକତ ମାଂସ ବରସି କରନ୍ତି ତା ନଷ୍ଟ, ଏହି ରୂପେ ବାରମ୍ବାର କରିଲେ ପାପିଷ୍ଠ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଦଶରଥଙ୍କୁ କହୁଛନ୍ତି, ହେ ଦଶରଥ, ଯେତେବେଳେ ଆମେମାନେ ତପସ୍ୟାରେ ରତ ଥାଉ, ଆମ ତପସ୍ୟାକୁ ଭଗ୍ନ କରିବା ପାଇଁ ଗଛ ଉପରେ ବସି ସୁବାହୁ ରାକ୍ଷସ, ମାରୀଚ ରାକ୍ଷସ ଆମ ଯଜ୍ଞକୁ ଭଗ୍ନ କରନ୍ତି ଏବଂ କ'ଣ କରନ୍ତି ନା ଉପରୁ ଥାଇ ପକ୍ଷୀମାନଙ୍କୁ ମାରି ରକ୍ତକୁ ପକାନ୍ତି, ସେ ଯଜ୍ଞ କୁଣ୍ଡରେ ରକ୍ତକୁ ପକାନ୍ତି ଏବଂ ପଶୁମାନଙ୍କୁ ମାରି ସେଇଥିରେ ରକ୍ତକୁ ପକାନ୍ତି। ତେଣୁ ଆମର ଯଜ୍ଞ ଭଗ୍ନ ହେଇଯାଏ। ତେଣୁ ସୁବାହୁ ମାରୀଚ ଏମାନେ ଉପଦ୍ରବ କରୁଛନ୍ତି, ଆମକୁ ଜାଗ କରେଇ ଦେଉନାହାନ୍ତି, ସେଇଥିପାଇଁ ଆସିଥିଲୁ। ରକତ ମାଂସ ବରସି କରନ୍ତି ତା ନଷ୍ଟ, ଏହି ରୂପେ ବାରମ୍ବାର କରିଲେ ପାପିଷ୍ଠ। ତାଙ୍କ ଯୋଗେ ଧର୍ମ କର୍ମ ବିନାଶ ଆମ୍ଭର, ଋଷିକୁ ଦେଖିଲେ ପୁଣି କରନ୍ତି ଆହାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମ୍ଭ କୂଳେ ଦେବ ଦେବ ପ୍ରଭୁ ସନାତନ, ଚାରି ଅଂଶେ ଉପୁଜିଲେ ଜାଣି ସେ କାରଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଋଷିମାନଙ୍କୁ ଦେଖିଲେ, ଦେଖନ୍ତି ଏକୁଟିଆ ଋଷିମାନଙ୍କୁ ଦେଖିଲେ ତାକୁ ମୋଡ଼ିକି ଖାଆନ୍ତି। ତେଣୁ ଏମାନଙ୍କର ଦୁଷ୍ଟ ପ୍ରକୃତିରେ ଆମେ ଋଷିମାନେ ତ୍ରାହି ତ୍ରାହି ଡାକୁଛୁ, ସଦାସର୍ବଦା ତ୍ରାହି ତ୍ରାହି ଡାକୁଛୁ। ତେଣୁ ଆମକୁ କିଏ ରକ୍ଷା କରିବ ସେମାନଙ୍କ ଦାଉରୁ, କେମିତି ଆମ ଯାଗଯଜ୍ଞ କରିବୁ ଏ କଥା ଚିନ୍ତା କରୁଛୁ। ତେଣୁ ଯେତେବେଳେ ଧ୍ୟାନ ବଳରେ ଜାଣିପାରିଲୁ ଯେ ପ୍ରଭୁ ଜନ୍ମ ନେଇଛନ୍ତି, ଏଇ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ପ୍ରଭୁ ଜନ୍ମ ନେଇଛନ୍ତି, ଆଉ ଆପଣଙ୍କ ଗୃହରେ ଜନ୍ମ ନେଇଛନ୍ତି, ଏ ରଘୁବଂଶରେ ଜନ୍ମ ନେଇଛନ୍ତି ଆପଣଙ୍କର ବଡ଼ ପୁଅ ଶ୍ରୀରାମଚନ୍ଦ୍ର ରୂପରେ। ତେଣୁ ଆସିଛୁ ସେଇ ରାମଚନ୍ଦ୍ରଙ୍କୁ ପାଖରେ ଦୁଃଖ ଜଣାଇବା ପାଇଁ, ଶ୍ରୀରାମଚନ୍ଦ୍ରଙ୍କ ପାଖରେ ଦୁଃଖ ଜଣାଇବା ପାଇଁ। ତାଙ୍କୁ ନେବା ପାଇଁ ଆମ୍ଭେ ଅଇଲୁ ଏଠାକୁ, ରାକ୍ଷସ ବିନାଶୀ ରକ୍ଷା କରିବେ ଆମ୍ଭକୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଶ୍ରୀରାମଚନ୍ଦ୍ରକୁ ନେବା ପାଇଁ ଆମେ ଏଠାକୁ ଆସିଛୁ ଦଶରଥ। ଶ୍ରୀରାମଚନ୍ଦ୍ରକୁ ନେଲେ ଆମକୁ ସେ ଦୁଷ୍ଟମାନଙ୍କୁ ବିନାଶ କରି ଆମକୁ ରକ୍ଷା କରିବେ। ସେଇଥିପାଇଁ ତୁମ ଅଯୋଧ୍ୟାପୁରକୁ ଆସିଥିଲୁ। ଅତଏବ ହେ ନରେନ୍ଦ୍ର କିଛି ନ ବିଚାରି, ଶୀଘ୍ର ରାମକୁ ପଠାଅ ଭୟ ପରିହରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥିରେ ତୁମର ନିଶ୍ଚେ ମଙ୍ଗଳ ହୋଇବ, ତୁମ୍ଭ ପୁତ୍ରଙ୍କର ଯଶ ଭବେ ବିକାଶିବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥିରେ ତୁମର ନିଶ୍ଚୟ ମଙ୍ଗଳ ହେବ, ଖାଲି ତୁମର ମଙ୍ଗଳ ନୁହଁ, ଏ ଅଯୋଧ୍ୟାପୁରର ମଙ୍ଗଳ ହେବ, ଆଉ ଏ ସମଗ୍ର ସୃଷ୍ଟିର ମଙ୍ଗଳ ହେବ। ଆଉ ଯଦି ଏ ଦୈତ୍ୟମାନେ ବିନାଶ ନ ଲଭନ୍ତି, ତାହେଲେ ନା ଆମେ ଯାଗ କରିପାରିବୁ ନା ପ୍ରଭୁଙ୍କୁ ଧ୍ୟାନ କରିପାରିବୁ। ଏ ସଂସାର ବିପଦ ମୁଖରେ ପଡ଼ିଯିବ, ଏ ସଂସାର ବିପଦ ମୁଖରେ ପଡ଼ିଯିବ। ତେଣୁ ହେ ଦଶରଥ, ତୁମେ ଆଉ କାଳ ବିଳମ୍ବ ନ କରି ତୁମେ ଶ୍ରୀରାମଚନ୍ଦ୍ରକୁ ମୋ ହାତରେ ପଠେଇ ଦିଅ, ମୋ ହାତରେ ଦେଇଦିଅ। ମୁଁ ଶ୍ରୀରାମଚନ୍ଦ୍ରକୁ ନେଇ ସେଇ ମିଥିଳାପୁରକୁ ଯିବି। ଆଜି ରାଜା ଦଶରଥକୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ବିଶ୍ୱାମିତ୍ର। ତେଣୁ ଆଜି ବିଶ୍ୱାମିତ୍ର କହୁଛନ୍ତି, ହେ ଦଶରଥ, କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲ, ଆଜି ସ୍ୱୟଂ ନାରାୟଣକୁ ପୁତ୍ର ରୂପରେ ପାଇପାରିଛ। ଆଉ ସେଇ ପୁତ୍ର ସାରା ଜଗତକୁ ଉଦ୍ଧାର କରିବା ପାଇଁ ଜନ୍ମ ନେଇଛନ୍ତି। ତେଣୁ ଆମମାନଙ୍କର ଦୁଃଖ ଅଧିକରୁ ଅଧିକ ହେଇଯାଇଛି। ଆଜି ଋଷିମାନଙ୍କୁ ଏ ରାକ୍ଷସମାନେ ମୋଡ଼ିକିରି ଖାଉଛନ୍ତି ଆଉ ରକ୍ତ ମାଂସକୁ ନେଇ ଆମ ଯାଗଯଜ୍ଞରେ ପକାଉଛନ୍ତି। ତେଣୁ ଆମେମାନେ ଅତିଷ୍ଠ ହେଇଯାଇଛୁ। ତେଣୁ ପ୍ରଭୁଙ୍କୁ ଡାକୁଥିଲୁ, ସଦାସର୍ବଦା ପ୍ରଭୁଙ୍କୁ ଡାକୁଥିଲୁ, ତ୍ରାହିମାଂ ପ୍ରଭୁ ତ୍ରାହିମାଂ। ଆଉ ପ୍ରଭୁ କଥା ଦେଇଥିଲେ ଜନ୍ମ ନେବା ପାଇଁ, ଏ ମର୍ତ୍ତ୍ୟରେ ଜନ୍ମ ନେଇ ଏ ଅସୁରମାନଙ୍କୁ ବିନାଶ କରିବା ପାଇଁ। ଆଉ ଏବେ ଜାଣିଲୁ ଯେ ପ୍ରଭୁ ତୁମ ଗୃହରେ ହିଁ ଜନ୍ମ ନେଇଛନ୍ତି, ରଘୁବଂଶରେ ଜନ୍ମ ନେଇଛନ୍ତି ଶ୍ରୀରାମଚନ୍ଦ୍ରଙ୍କ ରୂପରେ। ତେଣୁ ସେଇଥିପାଇଁ ହେ ଦଶରଥ, ତମେ ଭାଗ୍ୟବାନ, ତେଣୁ ତମେ ମୋ ହାତରେ ଛାଡ଼ିଦିଅ। ବିଶ୍ୱାମିତ୍ର କହୁଛନ୍ତି, ହେ ଦଶରଥ, ତୁମେ ମୋ ହାତରେ ରାମଚନ୍ଦ୍ରକୁ ଦେଇଦିଅ, ଆଉ ମୁଁ ସେମାନଙ୍କୁ ନେଇ ମିଥିଳାକୁ ଚାଲିଯିବି ଆଉ ଋଷିମାନଙ୍କୁ ଉଦ୍ଧାର କରିବି, ସମସ୍ତ ଋଷିମାନଙ୍କୁ ଉଦ୍ଧାର କରିବି, ଏ ରାକ୍ଷସମାନଙ୍କୁ ବିନାଶ କରି। ମୁନିକ ବଦନୁ ଏହା ଶୁଣି ଦଶରଥ, କାଷ୍ଠ ପରାୟ କ୍ଷଣକେ ହୋଇଲେ ସ୍ତକିତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କିଛି କ୍ଷଣରେ ବଇଲେ ଆଏ ମୁନିମଣି, ମୋର ରାମ ଯୁଦ୍ଧ ବିଦ୍ୟା ନ ଜାଣଇ ପୁଣି। ଏକେ ତ ଅତ୍ୟନ୍ତ ଶିଶୁ ଦୈତ୍ୟଙ୍କ ସଙ୍ଗତେ, କିପରି ଯୁଦ୍ଧ କରିବ କହ ଆଏ ମତେ।
କିପରି ଯୁଦ୍ଧ କରିବ କହ ଆହେ ମୋତେ, କିପରି ଯୁଦ୍ଧ କରିବ କହ ଆହେ ମୋତେ।
ଯେତେବେଳେ ଏ କଥା ଦଶରଥ ଶୁଣିଲେ ଯେ ରାମଚନ୍ଦ୍ରକୁ ନେଇ ଆଜି ବିଶ୍ୱାମିତ୍ର ଯିବା ପାଇଁ କହୁଛନ୍ତି, ତେଣୁ ଦଶରଥ କହୁଛନ୍ତି, ହେ ମୁନିଶ୍ରେଷ୍ଠ, ଆପଣ ତ ଜ୍ଞାନୀ, ଆପଣ ତ ବିଜ୍ଞ, ମୋ ଘରେ କିଏ ଜନ୍ମ ନେଇଛନ୍ତି ତାହା ମୁଁ ଜାଣିନି, ସ୍ୱୟଂ ନାରାୟଣ ଜନ୍ମ ନେଇଛନ୍ତି ତାହା ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ରାମଚନ୍ଦ୍ର ମୋର ଜୀବନ, ରାମଚନ୍ଦ୍ର ହେଉଛନ୍ତି ମୋର ପ୍ରାଣ। ରାମଚନ୍ଦ୍ରଙ୍କ ବିନା ମୁଁ ଏ ଅଯୋଧ୍ୟାପୁରରେ ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି, ନା ଅଯୋଧ୍ୟାପୁର ନିବାସୀ ଗୋଟିଏ ମୁହୂର୍ତ୍ତ ରହିପାରିବେନି। ତେଣୁ ରାମଚନ୍ଦ୍ରକୁ ଛାଡ଼ି ଆମେ କେବେ ବଞ୍ଚିପାରିବୁନି। ରାମଚନ୍ଦ୍ର ଯଦି ଆଖି ଆଗରୁ ଟିକିଏ ମୁହୂର୍ତ୍ତ ଦୂରେଇ ଯାଆନ୍ତି, ସେତେବେଳେ ମୋତେ ଯେମିତି ଲାଗେ ମୁଁ ଆଜି ଏକା ହେଇଯାଇଛି, ନିସଙ୍ଗତା ଲାଗେ ମୋତେ। ତେଣୁ ମୁଁ ରାମଚନ୍ଦ୍ରକୁ କେବେ ପାଖରୁ ଦୂରାଇ ନାହିଁ। ତେଣୁ ମୋତେ କ୍ଷମା କରିଦିଅ ଋଷିବର, ମୁଁ ରାମଚନ୍ଦ୍ରକୁ କେଉଁଠି ବି ଛାଡ଼ି ପାରିବିନି, ମୁଁ କେଉଁଠିକି ବି ଛାଡ଼ି ପାରିବିନି। ତା ଛଡ଼ା କହୁଛନ୍ତି ସେ ଅସୁରମାନଙ୍କ ସହିତ ଯୁଦ୍ଧ କରିବ, କିନ୍ତୁ ହେ ଋଷିବର, ଆପଣ ଜାଣିଛନ୍ତି ମୋ ପିଲାମାନେ ଯୁଦ୍ଧ ବିଦ୍ୟା ଶିଖି ନାହାନ୍ତି, ଏପର୍ଯ୍ୟନ୍ତ ଯୁଦ୍ଧ ବିଦ୍ୟା ଶିଖି ନାହାନ୍ତି। ତେଣୁ କେମିତି ସେ ରାକ୍ଷସମାନଙ୍କୁ ମାରିପାରିବେ? ସେ ରାକ୍ଷସମାନଙ୍କୁ କଦାପି ମାରିପାରିବେନି। ତେଣୁ ହେ ବିଶ୍ୱାମିତ୍ର ଋଷି, ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ଭିକ୍ଷା କରୁଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ରାମଚନ୍ଦ୍ରକୁ ପଠେଇ ପାରିବିନି, ମୁଁ ରାମଚନ୍ଦ୍ରକୁ ପଠେଇ ପାରିବିନି। ଏ କଥା ଶୁଣି ଆଜି ବିଶ୍ୱାମିତ୍ର କ'ଣ କହୁଛନ୍ତି? ମୁହିଁ ସଙ୍ଗରେ ସୈନ୍ୟ ମାନଙ୍କୁ ନେଇଣ, ଆପଣଙ୍କ ଜାଗ ରକ୍ଷା କରିବଇ ଜାଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏହା ଶୁଣି ବିଶ୍ୱାମିତ୍ର ବୋଲନ୍ତି ଏ ମତ, ପ୍ରତ୍ୟେକ ରାମ ପରମାନନ୍ଦ ଜଗତାର।
ଅକ୍ଷୟ ରାମ ରସେ ପ୍ରଭୁ ବିଶ୍ୱବାସୀ, ପୁରାଣ ପୁରୁଷୋତ୍ତମ ପରମ ବ୍ରହ୍ମ ରାଶି।
ପୁରାଣ ପୁରୁଷୋତ୍ତମ ପରମ ବ୍ରହ୍ମ ରାଶି, ପୁରାଣ ପୁରୁଷୋତ୍ତମ ପରମ ବ୍ରହ୍ମ ରାଶି।
ଯେତେବେଳେ ବିଶ୍ୱାମିତ୍ର କହୁଛନ୍ତି, ତୁମେ ଜାଣିନ ଦଶରଥ, ସେ ସ୍ୱୟଂ ପରମ ବ୍ରହ୍ମ ଜନ୍ମ ନେଇଛନ୍ତି ଆମମାନଙ୍କୁ ରକ୍ଷା କରିବା ପାଇଁ। ତେଣୁ ତାଙ୍କର ଅସ୍ତ୍ରଶସ୍ତ୍ର ଶିକ୍ଷାର କିଛି ଆବଶ୍ୟକ ନାହିଁ। ତେଣୁ ତୁମେ ଚିହ୍ନି ପାରିନ, ଆମେମାନେ ଚିହ୍ନି ପାରିଛୁ। ତେଣୁ ହେ ଦଶରଥ, ତୁମେ ଛାଡ଼ିଦିଅ। ଦଶରଥ କହୁଛନ୍ତି, ହେ ବିଶ୍ୱାମିତ୍ର ଋଷି, ଆପଣ ଯଦି କହିବେ ତାହେଲେ ମୋ ସୈନ୍ୟ ସାମନ୍ତମାନଙ୍କୁ ନେଇ ମୁଁ ଯାଇ ସେ ଅସୁରମାନଙ୍କ ସହିତ ଯୁଦ୍ଧ କରିବି, ମୁଁ ଯାଇ ସେମାନଙ୍କ ସହିତ ଯୁଦ୍ଧ କରିବି। ହେଲେ ମୋ ରାମଚନ୍ଦ୍ରକୁ ମୁଁ ପଠେଇ ପାରିବିନି, ମୋ ରାମଚନ୍ଦ୍ରକୁ ମୁଁ ପଠେଇ ପାରିବିନି, ମୋତେ କ୍ଷମା କରିଦିଅ। ଯେତେବେଳେ ବିଶ୍ୱାମିତ୍ରଙ୍କୁ ଏ କଥା କହୁଛନ୍ତି, ବିଶ୍ୱାମିତ୍ର ଦେଖିଲେ ୟାଙ୍କୁ ବୁଝେଇ ହେବନି, ତେଣୁ କ୍ରୋଧରେ ଜର୍ଜରିତ ହେଇଗଲେ। ଆଜି ବିଶ୍ୱାମିତ୍ର କ୍ରୋଧରେ ଜର୍ଜରିତ ହେଇଗଲେ। ତେଣୁ ବିଶ୍ୱାମିତ୍ର ଦେଖିଲେ ଆଜି ଦଶରଥ କୌଣସି ପ୍ରକାରରେ ରାଜି ହେଉନାହାନ୍ତି ରାମଚନ୍ଦ୍ରକୁ ଛାଡ଼ିବା ପାଇଁ। ତେଣୁ ବିଶ୍ୱାମିତ୍ର ଏଠି କ୍ରୋଧ ପ୍ରକାଶ କରୁଛନ୍ତି, ହେ ଦଶରଥ, ତମେ ଜାଣିଛ ମୋର କୋପ ହେଲେ ମୁଁ କ'ଣ କରିପାରେ। ତେଣୁ ମୋର କୋପକୁ ତୁମେ ବଢ଼ାଅନି। ତମେ ଭଲ ଭାବରେ ମୋ କଥାକୁ ଭାବି ଦେଖ ଯେ ଯଦି ଏ ସଂସାରର ରକ୍ଷା ହେବ, ଏ ଋଷିମାନଙ୍କର ରକ୍ଷା ହେବ, ତାହେଲେ ସେଥିରେ ତୁମେ ଅରାଜି କାହିଁକି ହେଉଛ? କାହିଁକି ତୁମେ ଅରାଜି ହେଉଛ? କ'ଣ କହୁଛନ୍ତି? ଆମ୍ଭେ ସର୍ବେ ଋଷିମାନେ ଦେବୁ ଆବିର୍ଭାବ, ଶ୍ରୀରାମ ରଖିବେ ଆମ୍ଭ ମାନଙ୍କର ଜାଗ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥିରେ ମନେ ତୁମ୍ଭର କିଛି ନ ବିଚାର, ବଶିଷ୍ଠେ ବିଚାରି ଦିଅ ରାମ ନୃପବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିଶ୍ୱାମିତ୍ର କହୁଛନ୍ତି, ହେ ଦଶରଥ, ଆଉ ଥରେ ତୁମକୁ କହୁଛି, ତୁମେ ଯଦି ନ ବୁଝିପାରୁଛ ତାହେଲେ ତୁମ କୂଳଗୁରୁ ବଶିଷ୍ଠଙ୍କୁ ପଚାର। ତୁମ କୂଳଗୁରୁ ବଶିଷ୍ଠଙ୍କର ପରାମର୍ଶ ନେଇ ତୁମେ ମୋ ସହିତ ଛାଡ଼ିଦିଅ ରାମଚନ୍ଦ୍ରକୁ। ଯଦି ତୁମେ ନ ଛାଡ଼ିବ ତାହେଲେ ମୋର କ୍ରୋଧ ବଢ଼ିଯିବ, ଆଉ ମୋର କ୍ରୋଧ ବଢ଼ିଗଲେ ମୁଁ କ'ଣ କରିପାରିବି ଜାଣିଛ? ତୁମେ ଭଲ ଭାବରେ ଜାଣିଛ ମୁଁ କ'ଣ କରିପାରେ। ତେଣୁ ବିଶ୍ୱାମିତ୍ର କ୍ରୋଧ କରି କ'ଣ କହୁଛନ୍ତି? ନୋହିଲେ କ୍ରୋଧ ନଳେ ଅଯୋଧ୍ୟା ନାଶିବି, ଚାହୁଁ ଚାହୁଁ କ୍ଷଣ କରେ ଭସ୍ମ କରିଦେବି।
ଚାହୁଁ ଚାହୁଁ କ୍ଷଣ କରେ ଭସ୍ମ କରିଦେବି, ଚାହୁଁ ଚାହୁଁ କ୍ଷଣ କରେ ଭସ୍ମ କରିଦେବି।
ମୋର ମହିମା ନାଇଁ ତୁମ୍ଭକୁ କି ଜଣା, କ୍ଷଣ କରେ କରିଦେବି ନିଶେ ବୁଦ୍ଧି ବଣା।
କ୍ଷଣ କରେ କରିଦେବି ନିଶ୍ଚୟ ବୁଦ୍ଧି ବଣା, କ୍ଷଣ କରେ କରିଦେବି ନିଶ୍ଚୟ ବୁଦ୍ଧି ବଣା।
ଯେତେବେଳେ ବିଶ୍ୱାମିତ୍ର ରାଗିଗଲେ, ଆଖି ଗୁଡ଼ିକ ଲାଲ ଲାଲ ହେଇଗଲା ଏବଂ ବିଶ୍ୱାମିତ୍ର କମଣ୍ଡଳୁ ଧରି କହୁଛନ୍ତି, ହେ ଦଶରଥ, ତମେ ଯଦି ରାମଚନ୍ଦ୍ରକୁ ମୋ ହାତରେ ନ ଦେବ ତାହେଲେ ମୁଁ ଏ ଅଯୋଧ୍ୟା ନଗରକୁ ଧ୍ୱଂସ କରିଦେବି, ମୁଁ ଅଯୋଧ୍ୟା ନଗରକୁ ଧ୍ୱଂସ କରିଦେବି। ଯେତେବେଳେ ବିଶ୍ୱାମିତ୍ରଙ୍କର କ୍ରୋଧ ଅତ୍ୟନ୍ତ ହେଇଗଲା, ସେତେବେଳେ ଦଶରଥ ରାଜା ଡରିଗଲେ। ସଙ୍ଗେ ସଙ୍ଗେ କୂଳଗୁରୁ ବଶିଷ୍ଠଙ୍କୁ ଡାକିଲେ, ଆଉ କୂଳଗୁରୁ ବଶିଷ୍ଠଙ୍କୁ ଡାକି ପରାମର୍ଶ ନେଉଛନ୍ତି, ହେ କୂଳଗୁରୁ ବଶିଷ୍ଠ, ମୁଁ ଯାହା କରେ ଆପଣଙ୍କ ପରାମର୍ଶରେ କରେ। ଏବେ କୁହନ୍ତୁ, ଏବେ ବିଶ୍ୱାମିତ୍ର ଋଷି ଆସିଛନ୍ତି ମୋ ପୁତ୍ର ରାମଚନ୍ଦ୍ରକୁ ନେବା ପାଇଁ। ମୁଁ ଯଦି ରାମଚନ୍ଦ୍ରକୁ ଗୋଟିଏ ମୁହୂର୍ତ୍ତ ବି ଛାଡ଼ି ପାରିବିନି। କିନ୍ତୁ ବିଶ୍ୱାମିତ୍ର ଋଷି କହୁଛନ୍ତି, ଯଦି ରାମଚନ୍ଦ୍ରକୁ ମୁଁ ତାଙ୍କ ହାତରେ ନ ଦେବି, ଅଯୋଧ୍ୟାପୁରକୁ ଧ୍ୱଂସ କରିଦେବେ। ତେଣୁ ମୁଁ କ'ଣ କରିବି, ମୋତେ ଉପାୟ ଦିଅନ୍ତୁ। ଏଥର ବଶିଷ୍ଠ କହୁଛନ୍ତି, ହେ ରାଜା ଦଶରଥ, ମୁଁ ଯାହା କହୁଛି ତା ମନ ଦେଇ ଶୁଣ। ବିଶ୍ୱାମିତ୍ର ଋଷି ଆସିଛନ୍ତି ଏଇଥିପାଇଁ, ଶ୍ରୀରାମଚନ୍ଦ୍ରକୁ ନେଲେ ଏ ସାରା ଜଗତ ରକ୍ଷା ହେଇଯିବ। କାହିଁକି ନା ତମେ ହୁଏତ ଜାଣିନାହ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ଯେ ପ୍ରଭୁ ବୈକୁଣ୍ଠାଧିପତି ସ୍ୱୟଂ ନାରାୟଣ ଆଜି ଆମ ରଘୁବଂଶରେ ଜନ୍ମ ନେଇଛନ୍ତି। ୟା ପୂର୍ବରୁ ସୂଚନା ମୋ ପାଖରେ ଥିଲା। ତେଣୁ ତୁମେ କିଛି ନ ବିଚାରି ବିଶ୍ୱାମିତ୍ରଙ୍କ ସହିତ ରାମଚନ୍ଦ୍ରକୁ ଛାଡ଼ିଦିଅ। ଯେତେବେଳେ କୂଳଗୁରୁ ବଶିଷ୍ଠ ଏକଥା କହିଦେଲେ, ସେତେବେଳେ ଦଶରଥ ଆନନ୍ଦ ହେଇଗଲେ। ତେଣୁ ଦଶରଥ କ'ଣ କହୁଛନ୍ତି? ମୁନିକ ମୁଖରୁ ଏହା ଶୁଣି ଦଣ୍ଡଧାରୀ, ଏବେ ଶୁଣି ଦଣ୍ଡଧାରୀ, ବଶିଷ୍ଠଙ୍କ ସହିତରେ ପରାମର୍ଶ କରି, ଏବେ ପରାମର୍ଶ କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ରାମ ଲକ୍ଷ୍ମଣକୁ ଦେଲେ ମୁନିକ ଗୋଚରେ, ଦେଲେ ମୁନିକ ଗୋଚରେ। କୌଶିକ ଗଲେ ତହୁଁ ଅତି ଆନନ୍ଦରେ, ଗଲେ ଅତି ଆନନ୍ଦରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ତୁଙ୍ଗଭଦ୍ରା ନଦୀ କୂଳେ ତାଡ଼କାକୁ ମାରି, ଏବେ ତାଡ଼କାକୁ ମାରି। ଋଷି ତପବନେ ମିଳି ପ୍ରଭୁ ଚାପଧାରୀ, ମିଳି ପ୍ରଭୁ ଚାପଧାରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ତେଣୁ ବଶିଷ୍ଠଙ୍କ କଥା ଅନୁସାରେ ଆଜି ଛାଡ଼ିଦେଲେ, ରାମଚନ୍ଦ୍ରକୁ ଛାଡ଼ିଦେଲେ। ରାମଚନ୍ଦ୍ରଙ୍କ ସହିତ ଲକ୍ଷ୍ମଣକୁ ମଧ୍ୟ ପଠେଇଲେ। ସେ ଲକ୍ଷ୍ମଣ, ତୁମେ ରାମଙ୍କ ସହିତ ଯାଅ। ରାମ ଲକ୍ଷ୍ମଣ ଦୁଇ ଭାଇ ବିଶ୍ୱାମିତ୍ରଙ୍କ ସହିତ ଯାଇ ପହଞ୍ଚିଗଲେ ଅରଣ୍ୟ ମଧ୍ୟରେ। ଆଉ ଅରଣ୍ୟରେ ପହଞ୍ଚି ପ୍ରଥମେ ତାଡ଼କାସୁରକୁ ବଧ କଲେ। ତାଡ଼କାସୁରକୁ ବଧ କଲା ପରେ ବିଶ୍ୱାମିତ୍ର ପୁଣି ଆଗକୁ ଆଗକୁ ନେଇ ମିଥିଳାକୁ ଚାଲିଗଲେ। ମିଥିଳାପୁରରେ କ'ଣ ହେଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ତେଣୁ ଆଜି ତ ସମୟ ହେଇଯାଇଛି, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି।